ନା ତାଙ୍କ ଲୋଭନୀୟ ହେଇଛି।
ମୋଟେ ଖାଇବା ଦରକାର ନାହିଁ।
ଇଏ ରୂପବତୀ ନୁହେଁ, ଶାଢ଼ୀ ତାଙ୍କୁ ରୂପବତୀ କରିଛି। मेरे को क्या चाहिए?
ଦୁନିଆ।
ଇଏ ହେଉଛି ଅନୁ ଶାଢ଼ୀ, ଅନୁ ଶାଢ଼ୀ।
ବୋଉଙ୍କ ଶାଢ଼ୀ ଅଛି ବି ସେଠି ଭିତରେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
ମୁଁ ଡଲି।
ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ତ ଆଗକୁ ରଜ ଆସୁଛି, ତ ସେଥିପାଇଁ ମୁଁ କିଛି ସପିଂ କରିଛି, ଦେଇମାନଙ୍କ ପାଇଁ ବି ସପିଂ କରିଛି। ଆପଣମାନଙ୍କୁ ସେଇଆ ଦେଖେଇବି, ଆପଣମାନେ ଦେଖିବେ। ଆଉ ହେଉଛି ଆଜିକା ଭିଡ଼ିଓ ଆପଣମାନେ ପୁରା ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କ'ଣ ସପିଂ କରିଛି, ମୋ ପାଇଁ ଦେଇ ପାଇଁ କ'ଣ କରିଛି ସବୁ ସପିଂ ଆପଣମାନେ ଦେଖିବେ।
ଶେଷରେ ଆପଣ ଦେଖିବେ ଡଲି ଗୋଟେ ମସ୍ତ ଆଇଟମ୍ ଆଜି କରୁଛନ୍ତି, ଚିକେନ ମୋମୋଜ ଆଜି ତିଆରି କରୁଛନ୍ତି। ଆଉ ମାନେ ଆଜି ଯେଉଁ ରଜ ଖୁସିରେ ସେ ଆମକୁ ବହୁତ ମାନେ ଏଇ ଯେଉଁ ଚିକେନ ମୋମୋଜ ଆମକୁ ଖୁଆଇବେ ଆଉ ମଜା ବି ଆସିବ ବହୁତ ବି, ଆଶା କରୁଛି ବହୁତ ଟେଷ୍ଟି ବି ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ବହୁତ ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ, ଆଉ କ'ଣ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୋର ଲଞ୍ଚ ସରିଲା, ବହୁତ ଲେଟ୍ ବି ହେଇଗଲାଣି। ଆଜି ମୁଁ ସକାଳୁ ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ମୋର ଥୋଡ଼ା ଅଫିସର କାମ ଥିଲା। ତ ବର୍ତ୍ତମାନ ମୁଁ ଭାବିଲି ଗୋଟେ ଭିଡ଼ିଓ ସୁଟ୍ କରିବି, କାହିଁକିନା କାଲି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ବି ବନେଇବାକୁ ଚାହୁଁଛି। ସେଥିପାଇଁ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି। ତ ଚାଲନ୍ତୁ। ଏ କ'ଣ କବାଟ ଦିଆହେଇଛି ଡଲି, କବାଟଟା ଇସ୍, ଡଲି ପୁରା କ'ଣ ପୁରା
କ'ଣ କରୁଛ?
ଡଲି ତାଙ୍କର କ'ଣ କରୁଥିଲେ କିଏ ଜାଣି, କବାଟ ପୁରା କିଳି ଦେଇଥିଲେ। ମୋତେ ଆସି ଠକ୍ ଠକ୍ କରିବାକୁ ପଡ଼ିଲା, ତାପରେ ଖୋଲିଛନ୍। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ ଡଲି ପୁରା ରେଡ଼ି ପୁରା। ଏଇଠି କ'ଣ ଶାଢ଼ୀ ଫାଢ଼ୀ ପ୍ରବଳ, ପୁରା ଶାଢ଼ୀ ଫାଢ଼ୀ ପୁରା ଖାଲି ଦେଖୁଛନ୍ତି। ଏତେ ଶାଢ଼ୀ କ'ଣ ଶାଢ଼ୀ ଦୋକାନ ନା କ'ଣ? ଏ ଶାଢ଼ୀ ଦୋକାନ ନା କ'ଣ?
ଆଜି ସକାଳୁ ବା କହୁଥିଲି, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି ତ ରଜ ପାଇଁ କ'ଣ ସବୁ ସପିଂ କରିଥିଲି ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସପିଂ କରିଛି। ଚାଲନ୍ତୁ ଏବେ ଦେଖିବା ତାମାନେ ହେଉଛି କ'ଣ କ'ଣ ଶାଢ଼ୀ ଆଉ କାହା କାହା ପାଇଁ ଶାଢ଼ୀ ସବୁ ଆସିଥିଲା, ଚାଲନ୍ତୁ ଦେଖିବା।
ଆପଣମାନେ ତ ଦେଖିଲେ ଡଲି ଗୋଟେ ମାନେ ଦୋକାନ ଖୋଲି ଦେଇଛନ୍ତି, ଏତେ ଗୁଡ଼ାଏ ଦୋକାନ ଖୋଲିଛନ୍ତି। ତ ଆମେ ତାଙ୍କ ପାଖରୁ ଜାଣିବା ସିଏ ମାନେ ଏତେ ଗୁଡ଼ାଏ ଶାଢ଼ୀ ଆଣିଛନ୍ତି, ମାନେ କିଏ ଦେଇଛି ନା ଚୋରି କରିକି ନେଇ ଆସିଛନ୍ତି। ତ ଆକ୍ଚୁଆଲି ଆମେ ସେଇ କଥାଟା ଜାଣିବା ପାଇଁ ଚେଷ୍ଟା କରିବା। ତାପରେ ତାଙ୍କ ଗୋଟେ କଥା, ତା ପୂର୍ବରୁ ତାଙ୍କ ମୁହଁରୁ କିଛି ପଦ ଶୁଣିବା। ଚାଲନ୍ତୁ।
ତ ମୁଁ ଆପଣଙ୍କୁ ଏବେ ଦେଖେଇବି ମୋର ତାମାନେ ଯାହା ଯାହା ସପିଂ ହେଇଥିଲା ହେଉଛି ରଜ ପାଇଁ, ଆପଣମାନେ ଦେଖିବେ।
अबे जल्दी बोल, कल सुबह पनवेल निकलना है।
ଆଉ କମେଣ୍ଟରେ ନିଶ୍ଚିତ କହିବେ ଶାଢ଼ୀ ସବୁ କେମିତି ହେଇଛି, ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା।
ହଉ, ଆଉ ଗୋଟେ କଥା, ଏଟା ସରିଲା ପରେ ଛାଡ଼ିକି ଯିବେନି, କାହିଁକିନା ତାପରେ ତ ଜବରଦସ୍ତ ଗୋଟେ ଆଇଟମ୍ ହେବାର ଅଛି, ଚିକେନ ମୋମୋଜ। ଆଜି ଯେଉଁ ରଜ ତ ଷ୍ଟାର୍ଟ ହେଲା, ଆଉ 2 ଦିନ ଅଛି, ବଟ୍ ଆଜିଠୁ ଡଲି ଆମକୁ ପୁରା ଭଲ ଭଲ ଆଇଟମ୍ ମାନେ ଖୁଆଇବାରେ ରେଡ଼ି ହେଇଗଲେଣି। ତ ସେଥିପାଇଁ ଏଇଟା ସରିଲା ପରେ, ଆପଣ ଯେଉଁ ପ୍ରିପାରେସନ୍ ସରିଲା ପରେ ଆପଣ ସେ ଭିଡ଼ିଓକୁ ବିଲକୁଲ ହିଁ ମିସ୍ କରିବେନି, ବଢ଼ିଆ ଲାଗିବ। ତା ପ୍ରିପାରେସନ୍ ଟୋଟାଲ୍ ଆମେ ଦେଖେଇବୁ, ସବୁ ଦେଖେଇବୁ, ହେଲା। ତ ଚାଲନ୍ତୁ ଦେଖେଇବା।
ଏଇଟା ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି ନିହାତି କହିବେ। ଏ କଟନ୍ ଶାଢ଼ୀ ଏଇଟା।
କେଉଁଠୁ ଆଣିଥିଲ?
ଏଇଟା ଗୋପାଳପୁରରୁ ଆଣିଥିଲି
ଗୋପାଳପୁର।
ହେଲା। ଏଇ ଶାଢ଼ୀଟା ଦେଇଙ୍କ ପାଇଁ, ଗୋଟେ ଦେଇଙ୍କ ପାଇଁ, ତାଙ୍କ ଚଏସ୍ ହେଲେ ସେ ତାଙ୍କର ଯେ ଦେଇ ହେଲେ ନେବେ।
କୋଉଠି?
ତିନି ଜଣ ଆସିଲେ ତାଙ୍କର ଚଏସ୍ କରିବେ, ତିନି ଜଣ ଯାକ ଯେଉଁଟା ଯାହାକୁ ଭଲ ଲାଗିବ ସେ ନେବେ। ତ ଏଇଟା ଫାର୍ଷ୍ଟ ଶାଢ଼ୀ।
ଏଇଟା ହେଉଛି କେତେ ଟଙ୍କା ପଡ଼ିଥିଲା?
ଏ ଶାଢ଼ୀ ନା 450 ଟଙ୍କା।
ଏଇଟା 450 ଟଙ୍କା ପଡ଼ିଥିଲା।
ଏଇଟା ସେକେଣ୍ଡ ଶାଢ଼ୀ। ଏ ଶାଢ଼ୀଟା ଏଇଟା ଦେଖନ୍ତୁ, ଏଇଟା ବି ସେଇ କଟନ୍ ଶାଢ଼ୀ ହେଲା। ଏଇଟା ବି ସେଇ ଗୋପାଳପୁର ଏ ଶାଢ଼ୀଟା ଆସିଥିଲା। ତ ଏଇଟା ବି ସେଇ ଦେଇଙ୍କ ପାଇଁ ଆସିଛି। ତ ସିଏ ତାଙ୍କର ଯେହେତୁ ସେମାନେ ଆସିନାହାନ୍ତି, ତ ଯାହାର ଯେଉଁଟା ଚଏସ୍ ହେବ ସେ ନେବେ, ସେଇଥିପାଇଁ କହିପାରୁନି କାହାର କେଉଁଟା ବୋଲି।
ଝିଅ ଆସିଲେ ମାନେ ଭଉଣୀ ଆସିଲେ ସେମାନେ ନେବେ, ସେଥିପାଇଁ ଶାଢ଼ୀ ଆଣିଛନ୍ତି, ହେଲା। ହଉ, ତାପରେ ତୃତୀୟ ଶାଢ଼ୀ, ତୃତୀୟ ଭଉଣୀ,
ଏଇ ଶାଢ଼ୀଟା ଦେଖନ୍ତୁ,
ଏଟା ଗୋଟେ ଶାଢ଼ୀ, ଏଟା ବି ସେ ଗୋପାଳପୁରରୁ ଆସିଛି। ଆରି ଦାମ କେତେ?
ଇଏ ବି ସେ 450 ଟଙ୍କା, 500 ଭିତରେ ଶାଢ଼ୀ।
ସେଇ 450ରୁ 500 ଭିତରେ ଆସିଛି। କଟନ୍ ଶାଢ଼ୀ, କଟନ୍ ଶାଢ଼ୀ ନା?
ହଁ, କଟନ୍ ଶାଢ଼ୀ।
ହଁ, କଟନ୍ ଶାଢ଼ୀ,
ଏ ଶାଢ଼ୀଟା ଗୋଟେ, ଏଇଟା ଥାର୍ଡ଼ ଶାଢ଼ୀ।
ଥାର୍ଡ଼ ଶାଢ଼ୀ, ମାନେ ତିନି ଭଉଣୀଙ୍କର ତିନିଟା ଶାଢ଼ୀ, ଯିଏ ଯାହା ଚଏସ୍ କରିବ ସେ ନେବ।
ଏ ତ କଟନ୍ ଶାଢ଼ୀ ସରିଗଲା।
ତାପରେ ଏ ଶାଢ଼ୀଟା ହେଉଛି ମୋର।
ଡଲିର।
ତ ଏଇ ଶାଢ଼ୀଟା ମୁଁ କିଣି ନାହିଁ, ଏ ଶାଢ଼ୀଟା ମୋ ଦିଦି ଦେଇଥିଲା ମୋତେ।
ଦିଦି, ତାଙ୍କ ବଡ଼ ଦିଦି ଦେଇଥିଲେ।
ତ ଏଇଟା ଦେଖନ୍ତୁ, ମୋ ମାମି ଦିଦି ଦେଇଥିଲା। ତ ଶାଢ଼ୀଟା ମୁଁ ରଜରେ ତାକୁ ପିନ୍ଧିବି, ସେଥିପାଇଁ ଦେଖନ୍ତୁ।
ଏଟା କ'ଣ ଦୋକାନରୁ କିଣା ହେଇଥିଲା ନା କ'ଣ? ଦୋକାନରୁ କିଣା।
ହଁ, ସେ କିଣିକି ଦେଇଥିଲେ।
ଓକେ।
ଏଇଟା ମୋ ଭାଉଜ ଦେଇଥିଲେ। ତ ମୁଁ ଏ ଶାଢ଼ୀଟା, ହଁ, ଏଇଟା ରଜ ପାଇଁ ସବୁ ଦେଇଛନ୍ତି।
ରଜ ଉପଲକ୍ଷେ ସବୁ ଦେଇଥିଲା, ରଜ ପାଇଁ ସବୁ ଦେଇଛନ୍ତି।
ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ଏଇଟା ବି କଟନ୍ ଶାଢ଼ୀ, ବହୁତ ଭଲ ହେଇଛି ନା ଶାଢ଼ୀ ନାଇଁ କହିବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି।
ମୋତେ ବି ଭଲ ଲାଗୁଛି, ଫ୍ରିରେ ମିଳିଛି, ଭଲ ଲାଗୁଛି। ମୋ ପଇସା ବଞ୍ଚିଗଲା।
ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ଏଇଟା ଖୋଲିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି କହିବେ।
ମୋ ଉପରେ ଢାଳି ପକେଇମି କି ଦେଖନ୍ତୁ, ମୋ ଉପରେ ପକେଇବି।
ଭଲ ଲାଗୁଛି ନା ଏ ଶାଢ଼ୀଟା? ଏ ଶାଢ଼ୀଟା ମୋ ମା ଦେଇଛି, ମୋ ଗୌରୀ ମା।
ତାଙ୍କ ମା ଦେଇଛନ୍ତି, ମାନେ ମୋ ଶାଶୁ ଦେଇଛନ୍ତି।
ଭଲ ଏ ଶାଢ଼ୀଟା ମୋତେ ଦେଇଛି। ତ ମୁଁ ତା ବ୍ଲାଉଜ୍ ଏକା କାଟିନି, ଯେମିତି ଦେଇଥିଲା ସେମିତି ଅଛି। ତ ରଜ ପାଇଁ ଦେଇଥିଲା, ତ ରଖିଛି, ପିନ୍ଧିବି ରଜରେ ଭାବିଛି। ତାପରେ ଦେଖାଯାଉ। ଭଲ ଲାଗୁଛି ନା ଶାଢ଼ୀ?
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି ନା, ମାଗଣା ମିଳିଛି।
ତାପରେ ଏଇଟା ଲାଷ୍ଟ ଶାଢ଼ୀ। ଆଉ ଏଇ ଲାଷ୍ଟ ଶାଢ଼ୀଟା କିଏ ଦେଇ ଜାଣିଛନ୍ତି ନା?
ଫ୍ଲିପକାର୍ଟ,
ଏଇ ଲାଷ୍ଟ ଶାଢ଼ୀଟା ମୋ ହଜବେଣ୍ଡ ଦେଇଛନ୍ତି, ବୁଝିପାରିଲେ?
ଫ୍ଲିପକାର୍ଟ
ଏଇ ଶାଢ଼ୀଟା ମୋତେ ରଜ ପାଇଁ ଆଣି ଦେଇଛନ୍ତି।
ମାନେ ମୁଁ ଦେଇଛି, ଏଇଟା ହେଉଛି ଫ୍ଲିପକାର୍ଟ ଦେଇଛି, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିକି ଦେଇଛି।
ଭଲ ଲାଗୁଛି ନା ଶାଢ଼ୀଟା?
ନିହାତି ଭଲ ଲାଗୁଥିବ, ମୁଁ ଆଣିବି ମାନେ ଭଲ।
ଏ କଲର୍ଟା ରାନୀ କଲର୍, ଦେଖନ୍ତୁ ରାନୀ କଲର୍। ମୋର ଆଉ ଗୋଟେ ଶାଢ଼ୀ, ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ, ସେ ଜାଣିଛନ୍ତି, ସେଥିପାଇଁ ଏଇ ଶାଢ଼ୀ ମଗେଇଛନ୍ତି।
ଏ କଲର୍
ଆର ଗୋଟେ ୟେଲୋ କଲର୍ ଶାଢ଼ୀ ବି ମୋ ପାଖରେ ଅଛି,
ସେ ପିନ୍ଧୁଛନ୍ତି, ବହୁତ ରିଲ୍ ବି ବନଉଛନ୍ତି, ଆପଣ ଦେଖିପାରୁଥିବେ।
ହଁ ଆପଣ ଦେଖିଥିବେ। ତ ଏଇଟା ଆଉ ଗୋଟେ ରାନୀ କଲର୍ର, ତାର ବହୁତ କମ୍ ପଇସାରେ ଶାଢ଼ୀଟା ବହୁତ ମସ୍ତ ପୁରା।
ମାତ୍ର 350ରୁ 400 ଟଙ୍କା, କିନ୍ତୁ ଜବରଦସ୍ତ ଶାଢ଼ୀ, ବହୁତ ବଢ଼ିଆ ଲାଗିବ ପିନ୍ଧିବେ, ପୁରା ହିରୋଇନ୍ ଲାଗିବ।
400 ଟଙ୍କା ଏବେ ପ୍ରାଇସ୍ ଅଛି।
ଯେଉଁ ରିଲ୍ସରେ ଯେଉଁ ଇଏ ରୂପବତୀ ନୁହେଁ ମ, ଇଏ ରୂପବତୀ ନୁହେଁ ମ, ଶାଢ଼ୀ ତାଙ୍କୁ ରୂପବତୀ କରିଛି। ହେଲା,
ତ ଦେଖିଲେ ଶାଢ଼ୀ ସବୁ ସରିଗଲା, ଶାଢ଼ୀ ଯେତିକି ଯାହା ପାଇଁ ଆସିଥିଲା। ଆ ଭିତରେ ଆହୁରି ବୋଉ ଶାଢ଼ୀ ଏଠି ନାହିଁ, ବୋଉ ଶାଢ଼ୀ ସେପଟେ ଅଛି, ଆଣିକି ଦେଖେଇଦେବି। ତ ବୋଉ ଶାଢ଼ୀଟା ଆଣିଦେବ ନା, ବୋଉଙ୍କ ଶାଢ଼ୀ ଅଛି ବି ସେଠି ଭିତରେ।
ଇଏ ହେଉଛି ଅନୁ ଶାଢ଼ୀ, ଅନୁ ଶାଢ଼ୀ।
ତ ସେଇଟା ଆଣିନି ପାଖକୁ, ଭୁଲି ଯାଇଛି, ଆଣି ନେଇ ଆସନା।
ଆଉ କ'ଣ?
ତ ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ଏଇଟା ହେଲା ବୋଉ ପାଇଁ ଆସିଛି। ଏ ଶାଢ଼ୀଟା ଆମ ବୋଉଙ୍କ ପାଇଁ, ରଜ ପାଇଁ। ଭଲ ଲାଗୁଛି ନା?
ମୋ ବୋଉ, ମୋ ବୋଉ ଦେଖ, କହିଥିଲି କି ମୋ ବୋଉ ପାଇଁ ଆଣିଛି। କିଏ ଆଣିଛି? ମୁଁ ଆଣିଛି। ଆଉ କିଏ ଆଣିବ? ମୋ ବହୁତ ପଇସା, ମାନେ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ସେଥିପାଇଁ ମୁଁ ଆଣିଛି।
ହେଲା, ଏ ଶାଢ଼ୀଟା ବହୁତ ଭଲ ହେଇନି? ଦେଖନ୍ତୁ,
ଭଲ ହେଇଛି ନା? ଅବଭିୟସଲି ଭଲ ହେଇଥିବ।
ସମସ୍ତଙ୍କ ପାଇଁ ଶାଢ଼ୀ ରଜ ପାଇଁ ଆସିଯାଇଛି। ତ
ଆଉ ମୋ ପାଇଁ, ଆଉ ମୋ ପାଇଁ କାଇଁ? ମୋ ପାଇଁ ମୁଁ ଡେଲି ମିନ୍ତ୍ରାରୁ ମଗାଉଛି, ରିଟର୍ନ କରିଦେଉଛି, ମୋତେ ପସନ୍ଦ ହଉନି,
ସିଏ ତାଙ୍କର ମଗେଇ ଦେଉଛନ୍ତି, ମଗେଇ ସାରିଲା ପରେ ଫିଟିଂ ହେଉନି, ଏଟା ହେଉନି, ସେଟା ହେଉନି,
ରିଟର୍ନ। ନା ଫିଟିଂ ହେଉଛି, କପଡ଼ା ଖରାପ ପଡ଼ୁଛି, ମୁଁ ରିଟର୍ନ କରୁଛି। ମୁଁ ଶସ୍ତାରୁ ହିନସ୍ତା, ଅତି ଶସ୍ତା ଖୋଜିକି ହିନସ୍ତା ହେଇଯାଉଛି।
ଦେଖିଲା ବେଳକୁ ଯଦି
ତ 900 1000 ଟଙ୍କା ଜିନିଷ କିଣିଲେ ସିନା, ମୁଁ 400 350ର ଜିନିଷ ମଗେଇବି ମିନ୍ତ୍ରାରୁ, ସେ ମୋତେ ଖରାପ ଲାଗିବ ତ ରିଟର୍ନ କରୁଛି।
କହିଲେ
ଦୁଇଥର ରିଟର୍ନ କରିସାରିଲିଣି,
ଆଉ ସେମିତି କିଛି ତ ଷ୍ଟେସନାରୀ କିଣିବା ପାଇଁ ଯାଇନି, ଯାଇଥିଲି।
ଯାଇନି। ବଟ୍ ମୁଁ କିଣିବାକୁ ଦେଲିନି, କାରଣ ଅଯଥା ଖର୍ଚ୍ଚ ମୁଁ ତାକୁ ସବୁବେଳେ ବାରଣ କରେ, କ'ଣ ଦରକାର।
ତ ଏଇଟା ମୁଁ ସେଦିନ ଯାଇଥିଲି ଯେଉଁ ନେଇ ଆସିଥିଲି ରଜ ପାଇଁ, ତ ରଜ ପାଇଁ ଆଣିଥିଲି। ଆଉ ଗୋଟେ ଅନଲାଇନ୍ରୁ ଗୋଟେ ଇୟରିଂ ମଗେଇଥିଲି ମୁଁ, ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇ ଇୟରିଂଟା ଭଲ ହେଇଛି ନା?
ପୁରା ପୁରା ମୟୂରଟା।
ଏଇ ଇୟରିଂଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମିଶୋରେ ଲୋଏଷ୍ଟ ପ୍ରାଇସ୍ରେ ଭଲ ଜିନିଷ ମିଳେ ଆଉ ବହୁତ ସାରା ଜିନିଷ ମିଳେ।
ସ୍ପନ୍ସର କରିଛି କି ମିଶୋ?
ହେଲା, ଏଇଟା ମିଶୋରେ ମୁଁ ଅର୍ଡ଼ର କରିଥିଲି।
ମିଶୋ ପଇସା ଦେଇଛି କି?
ଆଉ ୟାର ପ୍ରାଇସ୍ ବି ବହୁତ କମ୍ ପ୍ରାଇସ୍ରେ ମୁଁ ଆଣିଥିଲି, ମାତ୍ର 115 ଟଙ୍କା ନେଇଥିଲା ଏଇଟା ବୋଧେ।
ସେ ବହୁତ ଭାଇ, 10 ଟଙ୍କା।
115 ଟଙ୍କାରେ ଏଇ ଇୟରିଂଟା ମୁଁ ଆଣିଥିଲି। ଦେଖନ୍ତୁ,
ଆଉ
ଆପଣମାନେ ଯଦି କହିବେ ମୁଁ ଅନଲାଇନ୍ ସପିଂ କ'ଣ ସବୁ କରିଛି, ତାର ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇବି, କ'ଣ କ'ଣ ସପିଂ କରିଥିଲି ଆଉ କେମିତି ସବୁ ହେଇଛି, ମୁଁ ତା ରିଭ୍ୟୁ ଆପଣଙ୍କୁ ଦେବି। ତ ଆପଣ ଯଦି କମେଣ୍ଟରେ କହିବେ ମୁଁ ନିଶ୍ଚୟ ସେ ଭିଡ଼ିଓ କରିବି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଚୁଡ଼ି ଭଲ ହେଇଛି ନା ଚୁଡ଼ିଆ? ଏଇଟା ଗୋଟେ ଦେଖିଲେ ଭଲ ଲାଗୁଛି ତ? ତ ଏତିକି ସବୁ ଆଣିଥିଲି, ଆଉ କିଛି ଆଣିନି। ତ ଆପଣମାନେ ତ ଦେଖିଲେ ମୋର ରଜ ପାଇଁ କ'ଣ କ'ଣ ସପିଂ କରିଛି। ଆହୁରି ସପିଂ କରିନି, ତ ଆହୁରି 2 ଦିନ ଟାଇମ୍ ଅଛି, ତ ସେଥିପାଇଁ କିଛି ଆହୁରି ଆଣିନି। ଆଣିବି ବୋଲି ଭାବିଛି, ତ ଟାଇମ୍ ଯଦି ହେବ ଟିକେ ମାର୍କେଟ ଯାଇକି ଆଣିବି ବୋଲି ଭାବିଛି। ତ ଆଉ ସବୁ ଆଉ କ'ଣ ସବୁ ଆମେ ମାର୍କେଟିଂ ତ କରିନି, କରିଥିଲେ ଦେଖିଥାନ୍ତି। ତ ବାକି ଅଛି ମାର୍କେଟିଂ ହେବ, ତ ହେଇନି। ଆଉ କ'ଣ ତ ଦେଖିଲେ ମୋର ସବୁ ଶାଢ଼ୀ ସବୁ ସପିଂ ଅଲରେଡ଼ି ସରିଯାଇଛି। ଶାଢ଼ୀ ଯାହା ପାଇଁ ଯାହା ଆସିବାର ଥିଲା ସବୁ ନେଇ ଆସିଥିଲୁ। ଆଉ ଆପଣମାନେ ତ ଦେଖିଲେ, କହିବେ କମେଣ୍ଟରେ କେମିତି ଦେଖାହେଉଛି କ'ଣ। ତାମାନେ ମୁଁ ଜାଣିନି ମୋ ଚଏସ୍ ଭଲ କି ନାହିଁ, ତଥାପି ମୁଁ ଆଣିଛି, ମୋ ନିଜ ଚଏସ୍ରେ ଆଣିଥିଲି। ଆଉ ଯାହା ମୋତେ ମିଳିଥିଲା ଆପଣମାନେ ଦେଖିଲେ ରଜ ପାଇଁ। ତ ଆଉ କ'ଣ କହିବି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଯେ ଆଗକୁ ଆଉ କ'ଣ କ'ଣ ହେଉଛି କ'ଣ କ'ଣ ବୋଲି ମୁଁ ଗୋଟେ ରେସିପି ବନେଇବି। ଆପଣ ଜାଣିଛନ୍ତି ଚିକେନ୍ ମୋମୋଜ୍ ମୁଁ ଆଜି କରୁଛି, ତ ଯୋଡ଼ିକି ରୁହନ୍ତୁ ଭିଡ଼ିଓ ସହିତ ମୁଁ କେମିତି ଚିକେନ୍ ମୋମୋଜ୍ କରୁଛି। ତ ଚୁଲିରେ ବି ମୁଁ ଚିକେନ୍ ମୋମୋଜ୍ କରିବି, ଗ୍ୟାସ୍ରେ ନୁହଁ। ତ କେମିତି କରିବି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଆଜି ଯେଉଁ ମୋମୋଜ ହେବ ବୋଉ ଫୁଲ୍ ଏକ୍ସାଇଟେଡ଼ ଅଛି, କହୁଛି ମୁଁ ଆଜି ବହୁତ ଖାଇବି। ଦେଖନ୍ତୁ ସେ ତା ମୁହଁରୁ ଆମେ ଶୁଣିବା ସେ କ'ଣ କହିବାକୁ ଚାହୁଁଛି।
ମୁଁ ମୋଟେ ଖାଇବା ଦରକାର ନାହିଁ, ମୋ ନାଗି କିଛି କରିବା ଦରକାର ନାହିଁ, ମୁଁ କିଛି ଖାଇବିନି।
ବୋଉ କହୁଛି କିଛି ଖାଇବନି, ଇଏ କିଛି ଖାଇବନି, ମୋ କିଛି ଦରକାର ନାହିଁ। ସିଏ ଟିକେ ଅଭିମାନ କରୁଛି, କାହିଁକି ନା ଆଜି ଶନିବାର, ଶନିବାରର ସିଏ ଆଇଁଷ ଖାଇବନି। କିନ୍ତୁ ମୋତେ ଜାଣିଛନ୍ତି ମୁଁ ତ ସବୁଦିନ ଆଇଁଷ ଖାଏ। ଆଇଁଷ ମୋ ପେଟ ଭିତରେ ନଗଲେ ମୋ ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗ ପୁରା ଆକ୍ଟିଭ୍ ହୁଏନି। ତ ସେଥିପାଇଁ ମୁଁ ଆଜି ଖାଇବି, ଆପଣମାନଙ୍କୁ ଜଣେଇବି। ଡଲି ଆଜି ତାଙ୍କ ନିଜ ହାତରେ ଘରୋଇ ମୋମୋସ୍ କରିବେ, ତ ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ଜୀବନ ସାରା ମୋମୋସ୍ ବନେଇ ପାରିବେନି, ବାହାରେ ଯାଇକି 50 ଟଙ୍କାର 5ଟା ମୋମୋସ୍ ଖାଇବେ। ତ ଆପଣ ଯଦି ସେ ଜିନିଷ ନ କରିବାକୁ ଚାହୁଁଛନ୍ତି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ଚିକେନ୍ ମୋମୋସ୍ ପାଇଁ ଆମକୁ ଦରକାର ଚିକେନ୍, ତ ଚାଲନ୍ତୁ ଆମେ ଚିକେନ୍ ଆଣିତେ ଯିବା। ଆସିକି ପହଞ୍ଚିଲି ମୋ ସେ ଭାଇ ପାଖରେ, ଯିଏ ଆମକୁ ଚିକେନ୍ ଦିଏ, ସବୁବେଳେ ଚିକେନ୍ ଦିଏ, ଦୁନିଆ ଗାଁକୁ ଚିକେନ୍ ଦିଏ, ଦୁନିଆ ଟୋଟାଲ୍ ଦେଶକୁ ଯିଏ ଚିକେନ୍ ଦିଏ। ଚାଲନ୍ତୁ ତା ପାଖକୁ ଯିବା। ଦେଖନ୍ତୁ ଏ ଆମ ଭାଇ ବିଜି ଅଛି। ଭାଇ ଭଲ ନା? ଭାଇ ପୁରା ବିଜି ଅଛି। ଆଜି ଦେଖନ୍ତୁ ଚିକେନ୍ ରେଟ୍, ଧଳା ଅଛି 150, ଗୋଟା ଅଛି 300, 230। ରଜ ପାଇଁ ବଢ଼େଇ ଦେଇଛନ୍ତି। ଆଉ ଆମର ଭାଇ ବସିକି ମୋବାଇଲ ଦେଖୁଛି। ଆ କାଟିବୁ, ଆ ଆ ଧନ ଆ।